ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଚ୍ୟାନେଲ ପ୍ରୟାସ ଆମ କଥାକୁ ସାଦର ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ଏପରି ଏକ କାହାଣୀ କହିବୁ, ଯାହା ଶୁଣିଲା ପରେ ଆପଣ ଜାଣିପାରିବେ ଏହି ସ୍ୱାର୍ଥପର ମାନବ ନିଜର ସୁଖ ସୁବିଧା ପାଇଁ କେତେ ନୃଶଂସ ହୋଇପାରେ। ଏ ବିଚିତ୍ର ସୃଷ୍ଟିରେ ଭଗବାନ କାହିଁ କେତେ ଜୀବଜନ୍ତୁ ସୃଷ୍ଟି କଲେ ଏହି ଦୁନିଆକୁ ସୁନ୍ଦର କରିବା ପାଇଁ। ଏହି ଦୁନିଆ ପରସ୍ପର ଭିତରେ ସମନ୍ୱୟ ରକ୍ଷା କରି ଆଗକୁ ବଢ଼ିବା ପାଇଁ। ସମସ୍ତଙ୍କର ଆବଶ୍ୟକତାକୁ ଦେଖି ଈଶ୍ୱର ଏହିପରି ଏକ ସୃଷ୍ଟି ସର୍ଜନା କଲେ, ଯେପରି ସମସ୍ତେ ଏହି ଦୁନିଆରେ ଶାନ୍ତିରେ ରହିପାରିବେ। ବାଘ, ଭାଲୁ, ବିଲୁଆ, ଠେକୁଆ, ମଣିଷ, ହାତୀ, ମାଙ୍କଡ଼, ଗଛ, ଜିଆ, ବେଙ୍ଗ ଇତ୍ୟାଦି ଇତ୍ୟାଦି କେତେ ପ୍ରକାରର ଜାତି ଗଢ଼ିଦେଲେ, ସମସ୍ତେ ସମସ୍ତଙ୍କ ଉପରେ ସନ୍ତୁଳନ ରକ୍ଷା କରି ବଞ୍ଚିବା ପାଇଁ। ଏହି ପ୍ରାଣୀମାନଙ୍କ ମଧ୍ୟରୁ ସବୁଠାରୁ ଅଧିକ ବୁଦ୍ଧି ବିବେକ ଦେଲେ ମଣିଷକୁ। ମଣିଷ ତାର ବୁଦ୍ଧି ବଳରେ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ହୋଇଗଲା। ସମସ୍ତଙ୍କୁ ନିଜର ହାତମୁଠାରେ ରଖିବାକୁ ଚେଷ୍ଟା କଲା। ସମସ୍ତଙ୍କଠାରୁ ସ୍ୱାଧୀନତା ଛଡ଼ାଇ ନେଲା। ସମସ୍ତଙ୍କ ଖାଇବାରେ ଧୂଳି ଦେଇ ନିଜେ ଶାନ୍ତିରେ ବଞ୍ଚିବ କିପରି ତାର ଉପାୟ କଲା। ଏବେ ମନରେ ପ୍ରଶ୍ନ ଉଠେ, ପ୍ରକୃତିକୁ ମଣିଷ ନିଜ ହାତମୁଠାକୁ ନେଇ କିଛି ଭୁଲ କରିନି ତ? ଦୁନିଆର ବାସ୍ତବ ଚିତ୍ରକୁ ଓଲଟାଇ ନିଜେ ଅବାସ୍ତବ ହୋଇ ଯାଇନି ତ? ସମସ୍ତଙ୍କ ସ୍ୱାଧୀନତାକୁ ଛଡ଼ାଇ ନେଇ ନିଜେ ବନ୍ଦୀ ହୋଇଯାଇନି ତ? ଏସବୁ ପ୍ରଶ୍ନର ଉତ୍ତର ଆସିବ ହଁ। ଆଜି ଏହି ସ୍ୱାର୍ଥପର ମଣିଷ ବହୁତ କିଛି ଭୁଲ କରିଛି। ନିଜକୁ ବୁଦ୍ଧିମାନ ସଜାଇ ସେ ଆଜି ନିଆଁକୁ ଅଣ୍ଟିରେ ପୁରାଇ ଧରିଛି। ଏ ମଣିଷ ହୁଏତ ଜାଣିପାରୁନାହିଁ ଯେ ଏ ନିଆଁ ତାକୁ ଜାଳି ପୋଡ଼ି ଦିନେ ପାଉଁଶ କରିଦେବ। ପ୍ରକୃତିକୁ ନଷ୍ଟ କଲା, ଜଙ୍ଗଲ କାଟିଲା, ପଶୁପକ୍ଷୀ ମାରିଲା। କ'ଣ ଏପରି କରି ମଣିଷ ଶାନ୍ତିରେ ବଞ୍ଚିପାରିବ? ସମୟ ଆସିଛି ସୁଧୁରି ଯିବାର। ବେଳ ଥାଉଁ ବନ୍ଧ ବାନ୍ଧରେ କୁମର, ବେଳ ଥାଉଁ ବନ୍ଧ ବାନ୍ଧ। ବନ୍ଧ ଭାଙ୍ଗିଗଲେ ପାଣି ପଶିଯିବ, ହେବୁ ବଡ଼ ଦହଗଞ୍ଜ। ଆଜି ହେଉଛି ବିଶ୍ଵ ପରିବେଶ ଦିବସ। ଚାଲନ୍ତୁ ଆଜି ଶପଥ ନେବା, ପରିବେଶ ଆମର ସାଥୀ, ନ କରିବା ତାହାର କ୍ଷତି। ଧନ୍ୟବାଦ।